ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଥାଳିର ରେସିପି ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ବି ଶ୍ରାବଣ ମାସ ସୋମବାର ଥାଳିର ରେସିପି। ମୁଁ ଏଇ ରେସିପିରେ କ'ଣ କ'ଣ ସବୁ ରଖିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ମୁଁ ଯାଉଛି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ଭିତରେ ଆପଣ ଦେଖିନିଅନ୍ତୁ ମୁଁ ଆଜିର ଏଇ ଥାଳିରେ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଆଜିର ଚ୍ୟାଲେଞ୍ଜ ମୋ ପାଇଁ କ'ଣ ନା ବିନା ପିଆଜ ରସୁଣ ଏବଂ ବିନା ଟମାଟୋରେ ମୁଁ କିଛି ବନେଇବି, ଯେଉଁଟାକି ମୁଁ ପନିରର ଗ୍ରେଭି ମଧ୍ୟ ବିନା ଟମାଟୋରେ ବନେଇବି। ତାର ଗ୍ରେଭି କିପରି ବନାଉଛି ଆଗକୁ ଦେଖନ୍ତୁ। ବର୍ତ୍ତମାନ ମୁଁ କ'ଣ କରିବି ନା ଭାତ ବନେଇ ନେବା। ଭାତ ବନେଇବା ପାଇଁ ମୁଁ ଏଠି ଫ୍ରାଇଡ଼୍ ରାଇସ୍ ବନେଇବି। କିଛି ଘିଅ ଏବଂ କିଛି ତେଲକୁ ଏଡ଼୍ କରି ନେଉଛି। ସେସବୁ ବହୁତ ଭଲ ଭାବରେ ଗରମ ହେବା ପରେ କିଛି ଗୋଟା ମସଲାକୁ ଏଡ଼୍ କରି ନେଉଛି। ଆପଣଙ୍କର ପସନ୍ଦ ଅନୁସାରେ କିମ୍ବା ଆଭେଲେବଲ୍ ଅନୁସାରେ ଆପଣ ଏଥିରେ ଏଡ଼୍ କରିନେବେ। ବର୍ତ୍ତମାନ କାଟିକି ରଖିଥିବା ମୁଁ କିଛି ପରିବାକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଉପାସ ବ୍ରତରେ ଯଦି କିଛି ଅଧିକ ପରିବା ଖାଆନ୍ତି, ପ୍ରୋଟିନ୍ ଖାଆନ୍ତି, ତାହେଲେ ଆପଣଙ୍କୁ ବହୁତ ହି ହେଲ୍ଦି ଲାଗିବ ଏବଂ ବହୁତ ହି ରିଲାକ୍ସ ଫିଲ୍ ମଧ୍ୟ ହେବ। ବର୍ତ୍ତମାନ ଟିକେ ଭାଜି ସାରିବା ପରେ ଧୋଇକି ରଖିଥିବା ବାସମତୀ ରାଇସ୍କୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଏଇଟା ବହୁତ ହି ଇଜି ପ୍ରୋସେସ୍ ରୁହେ, ଯେଉଁଟାକି ଆମକୁ ବିନା ପିଆଜ ରସୁଣରେ ମଧ୍ୟ ଖାଇବା ପାଇଁ ବହୁତ ହି ହେଲ୍ଦି ଏବଂ ବହୁତ ହି ଟେଷ୍ଟି ମଧ୍ୟ ଲାଗେ। ବର୍ତ୍ତମାନ ମାପିକି ରଖି ନେଇଥିବା ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଚାଉଳ, ସେଇ କପ୍ରେ ମୁଁ ମାପିକି ପାଣିକୁ ଏଥିରେ ଏଡ଼୍ କରିନେଲି। ପାଣିକୁ ଏଡ଼୍ କରିବା ପରେ କ'ଣ କରିବି ନା ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଲୁଣକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେଇକି ୟାକୁ ବହୁତ ଭଲସେ ଫୁଟିବା ପାଇଁ ଦେବା। ଟିକେ ଫୁଟି ସାରିବା ପରେ ମୁଁ ଏଥିରେ ଗୋଟେ ମସଲା ଗୁଣ୍ଡକୁ ପ୍ରିପେୟାର କରିଛି, ଯେଉଁଟାରେ କି ମୋର ଅଳେଇଚ, ଡାଲଚିନି, ତା ସହିତ ଷ୍ଟାର ଅନାସୀ ଫୁଲର ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ୟାର ଫ୍ଲେଭର ବହୁତ ହି ଭଲ ଆସିବ। ୟାକୁ ଗୋଟେ ଫ୍ଲେମ୍କୁ ଟ୍ରାନ୍ସଫର୍ କରିନେବା, ଇଏ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଫ୍ଲେମ୍ରେ ମୁଁ କ'ଣ କରିବି ନା ଗୋଟେ କଡ଼େଇରେ ଘିଅକୁ ଏଡ଼୍ କରିନେବି। କ୍ଷୀରି ବନେଇବା, ସେଇଟା ବି ସେମିଆ କ୍ଷୀରି। ଘିଅକୁ ଏଡ଼୍ କରିବା ପରେ କିଛି କାଜୁ କିସମିସକୁ ଏଥିରେ ଏଡ଼୍ କରି ନେଉଛି। କାଜୁ କିସମିସକୁ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ କାଜୁର ରସ୍ମେଲ୍ ଏବଂ କିସମିସ ବହୁତ ଭଲ ହେଇଯିବା, ଭଲସେ ଭାଜିଯିବା ପରେ ବହୁତ ହି ଟେଷ୍ଟି ମଧ୍ୟ ଲାଗେ। ବହୁତ ଭଲ ଭାବରେ ଭାଜି ସାରିବା ପରେ ମୁଁ 1/4 କପ୍ ସେମିକୁ ଏଥିରେ ଏଡ଼୍ କରି ନେଉଛି, କାହିଁକିନା ମୁଁ ବହୁତ କମ୍ କ୍ୱାଣ୍ଟିଟିରେ କରିବି। ଅଧିକ କ୍ୱାଣ୍ଟିଟିରେ କଲେ ମୋ ଘରେ କିଏ ଖାଇବେନି, ତେଣୁକରି ମୁଁ କମ୍ କ୍ୱାଣ୍ଟିଟିରେ ହିଁ କରିବାକୁ ପସନ୍ଦ କରେ। ତ ସେମେଇ କ୍ଷୀରି ବହୁତ ହି ଜଲ୍ଦି ବନିଯାଏ। ଏସବୁ ବହୁତ ଭଲ ଭାବେ ଭାଜି ସାରିବା ପରେ ସିଝେଇକି ରଖିଥିବା ମୋର କ୍ଷୀରକୁ ଏଥିରେ ଏଡ଼୍ କରିନେବି। କ୍ଷୀରକୁ ଟିକେ ବହୁତ ଭଲ ଭାବରେ ସିଝେଇ ନେଇଥିବେ, ଯାହାଫଳରେ ଆମର ସିମେଇ କ୍ଷୀରଟି ବହୁତ ହି ଭଲ ଲାଗେ। ତ ସିମେଇ କ୍ଷୀରି ବନେଇବା ବହୁତ ହି ଇଜି ଟାସ୍କ। ତ ୟାକୁ ମୁଁ ବହୁତ ଫଟାଫଟ ୱେରେ ବନେଇ ନେଲି। ବର୍ତ୍ତମାନ ମୁଁ 4ରୁ 5 ସ୍ପୁନ୍ ଚିନିକୁ ଏଥିରେ ଏଡ଼୍ କରିନେଲି। ଯେହେତୁ ମୋର କମ୍ କ୍ୱାଣ୍ଟିଟିର କ୍ଷୀରି ନେଇଛି, ତେଣୁକରି ମୁଁ କମ୍ ଅଳ୍ପ ଟିକେ ଚିନିକୁ ପ୍ରିପେୟାର କରୁଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଏଥିରେ କମ୍ ଅଧିକ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା କୁଟିକି ରଖିଥିବା ମୋର ୟାକୁ ବହୁତ ଭଲ ଭାବରେ ଫୁଟେଇବାକୁ ଦେବା। କ୍ଷୀରି ବହୁତ ଭଲ ଭାବେ ଫୁଟି ସାରିବା ପରେ ମୁଁ ଏଥିରେ ତିନୋଟି ଅଳେଇଚକୁ କୁଟିକି ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ୟାର ଫ୍ଲେଭର ବହୁତ ହି ଭଲ ଆସିବ। ଏଡ଼୍ କରିବା ପରେ ୟାର ଟିକେ ରିଚନେସ୍ ବଢ଼ିବା ପାଇଁ ମୁଁ କିଛି ମିଲ୍କ ମେଡ଼୍କୁ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ତାହେଲେ ଆପଣ ମିଲ୍କର ପାଉଡ଼ରକୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମିଲ୍କ ମେଡ଼୍ ଏଡ଼୍ କରିବା ଦ୍ୱାରା ୟାର ଟେଷ୍ଟ ରିଚନେସ୍ ବହୁତ ହି ଅଧିକ ବଢ଼ିଯାଏ। ୟାର ଆକ୍ଚୁଆଲ୍ ଟେଷ୍ଟ ଆଣିବା ପାଇଁ ମିଠାରେ, ଯେକୌଣସି ମିଠାରେ ଆପଣ ଯଦି ଗୋଟେ ପିଞ୍ଚ ଲୁଣକୁ ଏଡ଼୍ କରି ନିଅନ୍ତି, ତାହେଲେ ତା'ର ଟେଷ୍ଟଟି ଡବଲ୍ ହେଇଯାଏ। ଗୋଟେ ପିଞ୍ଚ ଲୁଣକୁ ଏଥିରେ ଏଡ଼୍ କରିନେଲି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ଥିକନେସ୍ ହେବା ପାଇଁ ରବା। ଯେହେତୁ ଆମର ସେମେଇ କ୍ଷୀରି ଟିକେ ଥଣ୍ଡା ହେବା ପରେ ବହୁତ ହି ଗାଢ଼ ହେଇଯାଏ, ତେଣୁକରି ଆପଣଙ୍କର ପସନ୍ଦ ଅନୁସାରେ ଥିକନେସ୍କୁ ରଖିନେବେ। ଦେଖନ୍ତୁ, ଆମର ପରଫେକ୍ଟ ଥିକନେସ୍ ଆସିଗଲାଣି। ଇଏ ଥଣ୍ଡା ହେବା ପରେ ଆହୁରି ପୁଣି ଗାଢ଼ା ହେଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସେମେଇ କ୍ଷୀରି। ସେପଟ ସାଇଡ଼୍ ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ପୁରା ମିକ୍ସ ଭେଜିଟେବଲ୍ର ଫ୍ରାଇଡ଼୍ ରାଇସ୍, ଯେଉଁଟାକି ବହୁତ ହି ଇଜି ଏବଂ ବହୁତ ହି ହେଲ୍ଦି ଏବଂ ବହୁତ ହି ଟେଷ୍ଟି ମଧ୍ୟ। ବର୍ତ୍ତମାନ କ୍ଷୀରି ଏବଂ ଭେଜିଟେବଲ୍ ଫ୍ରାଇଡ଼୍ ରାଇସ୍ ମଧ୍ୟ ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ କିଛି ନୂଆ ବନେଇବି। ଦେଖନ୍ତୁ, ଏଥିରେ ମୁଁ ଗୋଟେ ବଡ଼ ବାଉଲରେ ଗୋଟେ ବାଉଲ ଦହି, ତା ସହିତ 1.5 ସ୍ପୁନ୍ ମୁଁ ନେଇଛି ବେସନ। ବେସନକୁ ବହୁତ ଭଲ ଭାବରେ ଦହି ସହିତ ଫେଣ୍ଟି ନେବା। ବହୁତ ଭଲ ଭାବରେ ଫେଣ୍ଟି ନେବା। ମୁଁ କିଛି ପାଣିକୁ ଏଥିରେ ଏଡ଼୍ କରି ନେଉଛି। ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରି ନେବା। ଏହାର ଗୋଟେ ଘୋଳ ପ୍ରସ୍ତୁତ କରିକି ୟାକୁ ସାଇଡ଼୍ରେ ରଖିନେବା। ରଖିନେବା ପରେ ବର୍ତ୍ତମାନ ଆମେ ଗ୍ରେଭି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ବହୁତ ଭଲ ଭାବରେ ଗରମ କରି ନେଉଛି। ଏଇ ରେସିପିଟି ମୁଁ ଘିଅରେ ବନେଇବି, ତ ଘିଅକୁ ଏଥିରେ ଏଡ଼୍ କରି ନେଉଛି। ଘିଅ ଗରମ ହେବା ପରେ ମୁଁ କ'ଣ କରିଲି ନା ଫ୍ଲେମ୍କୁ ଅଫ୍ କରିନେଲି। ସେ ଖାଇବା ରାଗ ଅନୁସାରେ ମୁଁ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଯେତେ ସବୁ ଆମର ମସଲା ଅଛି, ଏଥିରେ ମସଲାକୁ ଏଥିରେ ଏଡ଼୍ କରିନେବା। ଯେଭଳି ଭାବରେ ଆମର ଗରମ ମସଲାକୁ ମୁଁ ଏଥିରେ ଏଡ଼୍ କରିନେଲି। ତା ସହିତ ମୁଁ ଏବେ କ'ଣ କରିବି ନା ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରିନେବି। ଧନିଆ ଗୁଣ୍ଡ 2 ସ୍ପୁନ୍ ଧନିଆ ଗୁଣ୍ଡକୁ ଏଡ଼୍ କରିନେବି, ଯାହାଫଳରେ ଏଇ ରେସିପିଟିରେ ଆମେ କୌଣସି ପ୍ରକାର ଅଦା ରସୁଣ କିମ୍ବା ଟମାଟୋ ଦିଆ ହେଉନି, ଯାହାଫଳରେ ଏହାର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆମ ପାଇଁ ବହୁତ ହି ଡିଫିକଲ୍ଟ ଟାସ୍କ। ତ ସେଇ ଟାସ୍କକୁ ମୁଁ ଫୁଲଫିଲ୍ କରିବା ପାଇଁ ତା'ର ଗ୍ରେଭି ମୁଁ ସେଠି ବନେଇଛି, ଯେଉଁଟାକି ଆମର ଦହି ଆଉ ବେସନର ଘୋଳ। ବର୍ତ୍ତମାନ ଏଇ ମସଲାରେ ମୁଁ ଏବେ କ'ଣ କରୁଛି ନା, କିଛି କୁଟା ହେଇକି ରଖାହେଇଥିବା ଗୋଲମରିଚ ଗୁଣ୍ଡ, ତା ସହିତ ଗୋଟେ ପିଞ୍ଚ ହେଙ୍ଗୁକୁ ବହୁତ ଭଲ ଭାବରେ ଏଡ଼୍ କରିବା ପରେ ବର୍ତ୍ତମାନ ମୁଁ ଏବେ ଫ୍ଲେମ୍କୁ ଅନ୍ କରିନେଲି। ଆମର ଦହି ଆଉ ବେସନର ଗୋଟେ ଘୋଳ ବନାଇଥିଲା, ତାକୁ ବର୍ତ୍ତମାନ ଏଥିରେ ଏଡ଼୍ କରିନେବା। ଫ୍ଲେମ୍କୁ ଅଫ୍ କରିବା ସମୟରେ ଏଡ଼୍ କରିନେବା, ଯାହାଫଳରେ ଆମର ଦହିଟି ଫାଟିବନି। ଆଉ ମୁଁ ଫ୍ଲେମ୍କୁ ଅଫ୍ କରିଥିଲି କାହିଁକିନା ଆମର କୌଣସି ବି ପେଷ୍ଟ ଏଥିରେ ଏଡ଼୍ ହେଉନି। ତ ଯେତେବେଳେ ଆମର ଗୋଟା ମସଲା କିମ୍ବା ଯେତେବେଳେ ଆମର ଗୁଣ୍ଡ ମସଲା ଏଥିରେ ସବୁ ଏଡ଼୍ ହେବ ଦହିରେ, ଘିଅରେ, ସେତେବେଳେ ଆମର ପୋଡ଼ିଯିବାର ସମ୍ଭାବନା ଥାଏ। ଏବଂ ଗରମ କଡ଼େଇରେ ଯଦି ଆପଣ ଦହିର ଏଇ ଘୋଳକୁ ଯଦି ଏଡ଼୍ କରିବେ, ତାହେଲେ ମଧ୍ୟ ଦହିବରା ଫାଟିବାର ସମ୍ଭାବନା ଥାଏ। ତ ଏଇ ଗ୍ରେଭି ବନେଇବା ମୋ ପାଇଁ ବହୁତ ହି ଟାସ୍କ ଥିଲା, କିନ୍ତୁ ଏହାକୁ ବନେଇବା ପରେ ଏହାର ଟେଷ୍ଟ, ଫ୍ଲେଭର୍ ବହୁତ ହି ଭଲ ଆସୁଥିଲା। ଏହାକୁ ଏଡ଼୍ କରିବା ପରେ କଣ୍ଟିନ୍ୟୁସ୍ ବୁଲେଇବେ, ଗୋଟେ ସ୍ପୁନରେ ଚଲେଇ ନେଉଥିବେ। ଦେଖନ୍ତୁ, ଚଲେଇବା ପରେ ଆମର ଗ୍ରେଭି କେତେ ସୁନ୍ଦର ଭାବରେ ଥିକନେସ୍ ହେଇକି ଆସିଲାଣି। ଦହି ଏଡ଼୍ କରିବା ଫଳରେ ଏହାର ଖଟା ଅଂଶ ଆଉ ରିଚନେସ୍ ବହୁତ ବଢ଼ିଯାଏ। ବର୍ତ୍ତମାନ ମୁଁ ଗୋଟେ ପିଞ୍ଚ ଚିନି ସହିତ ଦରକାର ମୁତାବକ ମୁଁ ଲୁଣକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଏଠି କଳା ଲୁଣକୁ ଏଥିରେ ଏଡ଼୍ କରୁଛି, ଆପଣ ପସନ୍ଦ ଅନୁସାରେ ଲୁଣକୁ ଏଡ଼୍ କରିପାରିବେ। ବର୍ତ୍ତମାନ ବହୁତ ଭଲ ଭାବରେ ମୁଁ ମୋର କାଟିକି ରଖିଥିବା ପନିରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି ଏବଂ କସୁରୀ ମେଥିକୁ ଏଡ଼୍ କରିବା ଫଳରେ ଏହାର ଫ୍ଲେଭର୍ ଦ୍ୱିଗୁଣ ବଢ଼ିଯାଉଛି। ଦହିର ଫ୍ଲେଭର୍ ଏଥିରେ କ'ଣ କରିବ ନା, ଖଟା ଅଂଶ ଦେବ ଏବଂ କ୍ରିମି ଟେକ୍ସଚର୍ ଦେବ, ଯାହାଫଳରେ ଆମକୁ କୌଣସି ପ୍ରକାର କାଜୁ କ୍ରିମ୍ କିଛି ବି ଏଡ଼୍ ନ କଲେ ବି ଚଳିବ। ଆମର ଅଦା ରସୁଣ ପେଷ୍ଟ କିମ୍ବା ଅଦା ରସୁଣ, ପିଆଜ, ଟମାଟୋ କିଛି ବି ଏଡ଼୍ ହେଇନି। ତ ୟାର ଫ୍ଲେଭର୍ ବହୁତ ହି ଭଲ ଆସୁଛି, ଟେଷ୍ଟ ମଧ୍ୟ ବହୁତ ହି ଅସମ୍ ମଧ୍ୟ ଆସୁଛି। ଏହାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଯେତେ ସମୟ ଯାଏଁ ଆମର ଦହି ତେଲକୁ ସେପାରେଟ୍ କରିନି, ଘିଅକୁ ସେପାରେଟ୍ କରିନି, ବହୁତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା ଏବଂ ବେସନଟି ଆମର ଥିକନେସ୍କୁ ଗାଢ଼ନେସ୍ କରିଦେବ, ଆମର ଗ୍ରେଭିର ଥିକନେସ୍ ଟିକେ ମେଣ୍ଟେନ୍ କରିବ। ତେଣୁକରି ମୁଁ ଏଥିରେ ବେସନକୁ ମଧ୍ୟ ଏଡ଼୍ କରାହେଇଛି। ତ ଏଇ ଗ୍ରେଭିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଶେଷରେ ମୁଁ କ'ଣ କଲି ନା, କାଟିକି ରଖିଥିବା ଚପ୍ ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିଲି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବହୁତ ୟୁନିକ୍ ଷ୍ଟାଇଲ୍ର, ନୂଆ ଷ୍ଟାଇଲ୍ର ୱିଦାଉଟ୍ ଟମାଟର ପନିର ଗ୍ରେଭି ମଧ୍ୟ ଥାଳି ପୁରା।
I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିଥିବ। ମୁଁ ମନ୍ଦିରକୁ ଯାଇକି ଆସିବା ଭିତରେ ଆପଣ ଏଇ ରେସିପିଟିକୁ ଦେଖି ସାରିଥିବେ। ତ ଏଇ ରେସିପି ଆପଣମାନଙ୍କୁ କିଭଳି ଭାବେ ଲାଗିଲା, ନିଶ୍ଚୟ ଭାବେ ନିଜର ମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। I Hope ଆପଣମାନଙ୍କୁ ନିଶ୍ଚୟ ଭାବେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you for watching, guys. See you soon.